ଆକ୍ରମଣ କରାଯାଉଛି, ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ସାମ୍ବାଦିକ କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ସୁରକ୍ଷା ମିଳିବ ଏବଂ ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକ ସାମ୍ବାଦିକ ଭାଇମାନେ କେମିତି ନିଜର ସ୍ୱାଭିମାନ ଏବଂ ନିରପେକ୍ଷ ଭାବରେ ସାମ୍ବାଦିକତା କରିବେ ଏବଂ ନିଜର ଜୀବନକୁ କେମିତି ସୁରକ୍ଷା ରଖିକି ସାମ୍ବାଦିକତା କରିବେ, ସେଥିପାଇଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆଜି ଗୋଟେ ଖୋଲା ମଞ୍ଚ କରାହେଇଥିଲା। ଆଜି ବହୁତ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଆମର ଯେଉଁ ଟାଇମ୍ସ ଓଡ଼ିଆର ଯିଏ କରେସ୍ପଣ୍ଡେଣ୍ଟ ଅଛନ୍ତି ସି ନରେଶକୁ ହତ୍ୟା କରାହେଇଛି। ଯେତେବେଳେ ସେ ଖବର ପରିବେଷଣ କରୁଥିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାହେଇଥିଲା। ହତ୍ୟା କରାହେବାର ମୁଖ୍ୟ ରିଜିନ୍ ହେଉଛି କି ସେ ସତକୁ ସାମ୍ନାକୁ ଆଣିଥିଲେ ଏବଂ ଯେଉଁଭଳି ଭାବେ ମାଫିଆମାନଙ୍କର ରାଜ ଚାଲିଛି, ଯେଉଁମାନେ ଗୋ ମାଫିଆ, ଯେଉଁମାନେ ଗଞ୍ଜେଇ ମାଫିଆ, ଏମାନଙ୍କୁ ନିପାତ କରିବା ପାଇଁ ସାମ୍ବାଦିକମାନେ ବିଭିନ୍ନ ସମୟରେ ଶିକାର ହୁଅନ୍ତି ଏବଂ ଯେଉଁ ସି ନରେଶ ମଧ୍ୟ ସେୟା କରିଥିଲେ। ଯେହେତୁ ଏଇ ଖବରଟିକୁ ଆଣିଥିଲେ, ପୋଲିସକୁ ଧରାଇ ଦେଇଥିଲେ, ସେଇ ରାଗ ରଖିକି ତାଙ୍କୁ ହତ୍ୟା କରାହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଡିଜିଙ୍କୁ ଭେଟିଥିଲୁ। ଭେଟିଲା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ଏହାର ପୁରା ତଦନ୍ତ ବର୍ତ୍ତମାନ ଚାଲିଛି। ଏ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି, କାହିଁକି ହତ୍ୟା କଲେ ଏବଂ ହତ୍ୟା କରିବାର କାରଣ କ'ଣ, କେଉଁମାନେ ଇନଭଲ୍ଭ ଅଛନ୍ତି, ଏହାର ପୁରା ତଦନ୍ତ ଚାଲିଛି। ଆମେ ମଧ୍ୟ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ମଧ୍ୟ ଦାବି କରୁଛୁ ଆଉ ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ କି ତାଙ୍କୁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ମିଳୁ। ସେଥିପାଇଁ ଆମର ଏ ପ୍ରୟାସ ଚାଲିଛି। ଆଉ ଆଗାମୀ ଦିନରେ ସରକାର ଦେଖିବେ ଡିଜିଟାଲ ମିଡ଼ିଆର ପାୱାର କ'ଣ। ଆମେ ବହୁତ ଶୀଘ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାସଭବନ କଥା କୁହନ୍ତୁ, ଲୋକସେବା ଭବନ କଥା କୁହନ୍ତୁ, ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସମ୍ବିଧାନର ବିଧି ବ୍ୟବସ୍ଥାରେ ଆମେ ସରକାରଙ୍କୁ ଦାବିପତ୍ର ଦେବୁ, ଘେରାଉ କରିବୁ। ଆଉ ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ସରକାର ବାହାର କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଏଇ ଲଢ଼େଇ ଆମର ଜାରି ରହିବ। ଆଜି ତ ଜଷ୍ଟ ଆରମ୍ଭ ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ଥିବା ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନେ ଆସିବେ ଆଉ ଜବରଦସ୍ତ ଫାଇଟ୍ ହେବ। ଏ ଲଢ଼େଇ ଆରମ୍ଭ ହେଇଛି ମାନେ ଆମେ ଶେଷ କରିବୁ।
କ'ଣ ଖୋଲା ମଞ୍ଚରେ ଯୋଉ ହେଲା ଆଲୋଚନା ରହିବ କ'ଣ?
ଖୋଲା ମଞ୍ଚରେ ଆଲୋଚନା ହେଲା, ଯେଉଁ ଭାଇଟି ଚାଲିଯାଇଛି, ଆମର ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର କିଛି କିଛି ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। କିଏ 10,000, କିଏ 5,000, କିଏ 2,000, ଏମିତି ଗୋଟେ ଆମର କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ଆମେ ମଧ୍ୟ ଆଦାୟ କରିକି ସରକାର କ'ଣ ଦେବେ ସେଇଟା ତ ଅଲଗା କଥା। ଯେହେତୁ ଆମେ ସାମ୍ବାଦିକମାନେ ଗୋଟେ ୟୁନାଇଟେଡ଼ ହେଇକି ରହିଛେ, ଆମେ ନିଜସ୍ୱ ପାଣ୍ଠିରୁ କିଛି କିଛି ଅର୍ଥ ଆଦାୟ କରିକି ମଧ୍ୟ ଆମେ ତାଙ୍କୁ ଦେବୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ମଧ୍ୟ କିଛି କିଛି ଆର୍ଥିକ ସହାୟତା ଦେଉଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି, ବର୍ତ୍ତମାନ ଆମେ ବହୁତ ଶୀଘ୍ର କିଛି ତାଙ୍କ ଘରର ଆକାଉଣ୍ଟ ନମ୍ବର ହେଉ କି ତାଙ୍କର ଫୋନ୍ପେ ନମ୍ବର ହେଉ, ଆମେ ଆପଣଙ୍କ ସହିତ ସେୟାର କରିବୁ। ଆପଣ ଯେତିକି ପାରିବେ ଗୋଟେ ସାମ୍ବାଦିକ ଭାଇଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଆଜି ତାଙ୍କର ହେଇଛି, କାଲି ହୁଏତ ମୋର ହେଇପାରେ, କାଲି ଆସନ୍ତାକାଲି ତ ଆପଣମାନଙ୍କର ବି ହେଇଥାଏ, ମାନେ ହେବାର ଆଶଙ୍କା ରହିଛି। ତ ମୁଁ ଭଗବାନଙ୍କ ନିକଟରେ ସମସ୍ତଙ୍କୁ ପ୍ରାର୍ଥନା କରିବି କି ବିଶେଷ କରି କାହାର କିଛି ନ ହଉ, ଆପଣ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କୁ ସୁରକ୍ଷା ମିଳୁ। ଆଉ ସମାଜର ଯେଉଁ mirror of the society ଯେଉଁ କୁହାଯାଉଛି, ବ୍ୟାକବୋନ୍ ଅଫ୍ the society ଯେଉଁ କୁହାଯାଉଛି ଜର୍ଣ୍ଣାଲିଷ୍ଟମାନଙ୍କୁ, ସେମାନେ ସବୁବେଳେ ସୁରକ୍ଷା ରହିକି ସମାଜର କାମ କରନ୍ତୁ, ଖବର ପରିବେଷଣ କରନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଆଉ ଗୋଟେ କଥା ମୁଁ କହିବି,
ସତ୍ୟ ଭାଇ, ସତ୍ୟ ଭାଇ କହିବେ।